ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ଆଶା କରୁଛି ସମସ୍ତେ ପୁରା ଜବରଦସ୍ତ ହିଁ ଥିବେ। ଚାଲନ୍ତୁ, ଆଜି କିଛି ମିକ୍ସ କ୍ୱେଶ୍ଚିନ୍ କରିବା। ହେଲା, କାଲି ବି ଆପଣମାନେ ବହୁତ ଭଲ କରିଥିଲେ, ଭଲ ଆନ୍ସର ବି ଦଉଛନ୍ତି। ଯୋଉ ଦି ତିନିଟା ଆପଣ ଆନ୍ସର ଦେଇଛନ୍ତି, ସେ ତିନିଟା ହିଁ ପୁରା ପରଫେକ୍ଟ ହିଁ ଅଛି। ହେଲା, ଚାଲନ୍ତୁ ଆଜି ମିକ୍ସ କ୍ୱେଶ୍ଚିନ୍ କରିବା। ଯିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଇନଫର୍ମେସନଟା ହଉଛି ଇଏ ଆପଣଙ୍କର ବ୍ୟାଚ୍ ରହିଲା। ଆପଣମାନେ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ତାହେଲେ ଆପଣ ଏଇଟା ଏନରୋଲ କରିପାରିବେ। ହେଲା, ଚାଲ ପଢିବା। ପୁରା ଜଲ୍ଦି ଜଲ୍ଦି କରିବାର ଅଛି ଆମକୁ 20ଟା କ୍ୱେଶ୍ଚିନ୍। ଯେମିତି ଆପଣଙ୍କର ଦେଖନ୍ତୁ, ମୁଁ ବୁଝଉଛି, ଟିକେ ଏଲାବୋରେଟ କରିଦଉଛି, ସେଥିପାଇଁ ଆପଣଙ୍କର ଟାଇମ ଡ୍ୟୁରେସନଟା 25-30 ମିନିଟ୍ ହିଁ ପଳଉଛି। ଆପଣମାନଙ୍କୁ ଯେମିତି ଏକ୍ଜାମରେ କରିବେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10ରୁ 12 ମିନିଟ୍ ଲାଗିବାର ଅଛି। ହେଲା, ତାଠୁ ଅଧିକ ଯେମିତି ଯିବାର ନାହିଁ। ଚାଲ କ୍ୱେଶ୍ଚିନ୍ କରିବା। ଆଜି ପୁରା ଇଜି ଲେବୁଲ ରହୁଛି। ଲେବୁଲ ରହୁଛି ଆପଣଙ୍କର କଣ? ଇଜି। ହେଲା, ପୁରା ଇଜି ଲେବୁଲ ରହୁଛି। ଚାଲ ଆଗକୁ ବଢିବା। ଦେଇଛି, choose the correct sentence. ଏଇ ଭିତରୁ କୋଉଟା କରେକ୍ଟ ହିଁ ଅଛି? He is senior than me, he is junior to me, he is more senior to me, he is senior over me. Over ତ ଏଇ ଅପସନରେ ହିଁ କଟିଗଲା। ଆପଣଙ୍କର ଜାଣିଥିବେ, ଜୁନିୟର ଆସିଲା, ସିନିୟର ଆସିଲା, ଇନଫେରିୟର ଆସିଲା। ଏରା ସଦାବେଳେ ଆପଣଙ୍କର କାହାକୁ ଫଲୋ କରିବ? ଟୁ କୁ ହିଁ ଫଲୋ କରିବ। ମ୍ୟାକ୍ସିମମ୍ ଜାଗାରେ ଏଇଟା ଆପଣଙ୍କର କଣ ଦେଇଥାଏ? ଦାନ ହିଁ ଦେଇଥାଏ। ତ ଏଟା ଦାନ ନ ହେଇକି ଆପଣଙ୍କର କଣ ହବ ଏଇଠି? ଟୁ ହିଁ ହବ। ତାହେଲେ ଦେଖିଲେ, he is senior, ଦାନ କଟିଗଲା। ମୋର ସିନିୟର କେମିତି ହବ? ଦିଟା କମ୍ପାରିଜନ କେମିତି ରହିପାରିବ? ଇଏ ବି ଆପଣଙ୍କର କଟିଗଲା। ତ ଆପଣଙ୍କର ଆନ୍ସର କୋଉଟା ହଉଛି? ବି ହଉଛି, he is senior to me. ବୁଝିପାରିଲେ? He is senior to me. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଆପଣଙ୍କର ବି ହଉଛି ଆନ୍ସର। ଇଏ ଦେଖିବା, she has been living here dash 2015. ମୁଁ ଆପଣଙ୍କର ଗୋଟେ ଜିନିଷ କହିଥିଲି, ଯୋଉ ସିନ୍ସ ଫର ର କନସେପ୍ଟ। ଯେତେ ସେ ସିନ୍ସ ଫର ଥିବ, ଆପଣ କୋଉ ଟେନ୍ସ ସଡନଲି ଜାଣିପାରିବେ? Perfect continuous. ତାପରେ ଏଇଟା ଦେଖିଲେ ଆମେ ଜାଣିବା କଣ? ପ୍ରେଜେଣ୍ଟ ଅଛି। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ର ସେଣ୍ଟେନ୍ସ ଏଇଟା ହେବେ। ହେଲା, କିନ୍ତୁ ଗୋଟେ ଜିନିଷ ମନେ ଅଛି ଆପଣଙ୍କର? Point of time, duration of time ପୁରା ଭୁଲି ଯାଆନ୍ତୁ। ହେଲା, କନଫ୍ୟୁଜନ ହୁଅନ୍ତୁନି। ଆପଣ ସବୁ ସ୍କୁଲରୁ ପାଠ ପଢିକି ଆସନ୍ତି। ଆପଣଙ୍କ ସ୍କୁଲରେ କଣ ଲେଖା ହେଇଛି? ସିନ୍ସ 1985, ସିନ୍ସ 1994। ତା ମାନେ କଣ କି? ତା ମାନେ ହଉଛି ସେଇଦିନଠୁ ଷ୍ଟାର୍ଟ ହେଇଛି। ଏକ୍ଜାକ୍ଟଲି ଟାଇମଟା ପୁରା ମେନସନ ହେଇଛି, 1984 ମସିହାରୁ ଆମର ଷ୍ଟାର୍ଟ ହେଇଛି। ତ ପୁରା ପର୍ଟିକୁଲାର ଟାଇମଟା ହିଁ ମେନସନ ହେଇଛି। ଯୋଉଠି ଆପଣଙ୍କର ଏକ୍ଜାକ୍ଟଲି ଟାଇମ ମେନସନ ଥିବ, ଏକ୍ଜାକ୍ଟଲି ଟାଇମ ମେନସନ ଥିବ, ସେଇଠି ଆପଣ କଣ ଲଗେଇବେ? ସିନ୍ସ ଲଗେଇବେ। ଏକ୍ଜାକ୍ଟଲି ଟାଇମ ମେନସନ ଥିଲେ ଆପଣ ସିନ୍ସ ହିଁ ଲଗେଇବେ। ଆଉ ଯୋଉଠି ଆପଣଙ୍କର ଗୋଟେ ଥିବ କଣ, ଡ୍ୟୁରେସନଟା ଦେଇ ଦେଇଥିବ, ଏତିକି ଘଣ୍ଟା ମୁଁ ତା ପାଇଁ 2 ଘଣ୍ଟା ହେଲା ଅପେକ୍ଷା କରିଅଛି, ସେ ପଳେଇଲାଣି 2 ଘଣ୍ଟା ହେଲା, ତ ସେଇ ଟାଇମରେ ଆମେ କଣ ଲଗେଇବା? ଫର ହିଁ ଲଗେଇବା। କୋଉ 2 ଘଣ୍ଟା? ସକାଳେ 2 ଘଣ୍ଟା ହେଇପାରେ କି 10ଟାରୁ 8ଟା ହେଇପାରେ। ତ ସେଇ 2 ଘଣ୍ଟାଟା ମତେ ଜଣା ନାହିଁ। ଯେତେ ସେ ମତେ ଜଣା ନଥିବ, ତ ସେଇ କେସରେ ମୁଁ ଫର ହିଁ ଲଗେଇବି। ହେଲା, ଫର ମୁଁ ସେଇଠି ଲଗେଇବି। ଆପଣମାନେ ଯୋଉଟା କହିପାରିବେ, either point of time, duration of time ମନେ ରଖନ୍ତୁ, ନହେଲେ ସିନ୍ସ ଫର ହଉଛି ବେସିକାଲି ଯୋଉଠି ଏକ୍ଜାକ୍ଟଲି ଟାଇମଟା ମେନସନ ଥିବ, ଆପଣ ସେଇଠି ସିନ୍ସ ହିଁ ଲଗେଇବେ। ହେଲା, ବୁଝିପାରିଲେ? ବୁଝିପାରିଲେ ତ? ସେଇ ଫର କୋଉଠି ଲଗାହବ? ଫର ଯୋଉଠି ଆପଣଙ୍କର ଏକ୍ଜାକ୍ଟଲି ଟାଇମ ନଥିବ, ଡ୍ୟୁରେସନଟା ଖାଲି ଥିବ, ତ ଡ୍ୟୁରେସନ ହେଲେ ଆପଣ ଫର ହିଁ ଲଗେଇବେ, ବା ଯୋଉଟା କହୁଛନ୍ତି duration of time, duration of time. ବୁଝିପାରିଲେ? ଫର ହଉଛି ଡ୍ୟୁରେସନ ଅଫ ଟାଇମ, ସିନ୍ସ ହଉଛି ପଏଣ୍ଟ ଅଫ ଟାଇମ। ତାହେଲେ ଏଇଟା କଣ ଲାଗିବ? ଏଇଟା ଆପଣଙ୍କର ସିନ୍ସ ହିଁ ଲାଗିବ। ଅଛି ପୁରା ଏକ୍ଜାକ୍ଟଲି ଅଛି 2015, ତାର 15 ମାନେ ସିନ୍ସ ହିଁ ଲାଗିବ। ଫର ତ କହିଲି। ଫ୍ରମ୍ ହଉଛି ବେସିକାଲି, ଫ୍ରମ୍ ହଉଛି କଣ? ଫ୍ରମ୍ ମାନେ ହଉଛି, ଆପଣ ମାନେ କହିପାରିବେ, ଫ୍ରମ୍ ମାନେ କଣ? ଆମେ ଲେଖୁନେ ଫ୍ରମ୍, ଆଉ ଗୋଟେ ହଉଛି to. Starting position, destination position ଯେତେ ଆମେ ସେତେ ସେ ଫ୍ରମ୍ ଟି ୟୁଜ କରିବା। ହେଲା, ଆଉ ଗୋଟେ ରହିଲା ବାଇ। ବାଇଟା ଆପଣ ମତେ କମେଣ୍ଟ ସେକ୍ସନରେ ଜଣେଇବେ। ବାଇଟା ବେସିକାଲି ପ୍ୟାସିଭରେ ଆସେ, ବାଇ ପରେ ଆପଣଙ୍କର ଅବଜେକ୍ଟ ରହେ। ତ ଆ କେସଟା ଟିକେ ଅଲଗା ରହୁଛି। ଏଇ ତିନିଟା ଆପଣ ବହୁତ ଭଲରେ ହିଁ ବୁଝିପାରୁଥିବେ। ଟୁ, ଫ୍ରମ୍ ବୁଝିପାରୁଥିବେ, ସିନ୍ସ, ଫର ବୁଝିପାରୁଥିବେ। ଇଏ ଆପଣଙ୍କର ପୁରା ଇଜି କ୍ୱେଶ୍ଚିନ୍ ଥିଲା। ଇଜି କ୍ୱେଶ୍ଚିନ୍ ମାନେ ମୁଁ ଏଥିରେ ଆପଣଙ୍କର କିଛି ନ ଦେଖିକି ଆପଣଙ୍କର କଣ ଲଗେଇବି? ସିନ୍ସ ହିଁ ଲଗେଇବି। ନେକ୍ସଟ ଯିବା।
ଏଇ ଜିନିଷ ଗୁରା ମୁଁ ଆପଣଙ୍କର ବ୍ୟାଚରେ ପୁରା ଡିଟେଲ୍ସରେ ହିଁ ପଢା ହେଇଛି, ହେଲା। ପୁରା ଡିଟେଲରେ ଆପଣଙ୍କର ବ୍ୟାଚରେ ଏଇଠି ପଢା ହେଇଛି। ଯଦି ଆପଣ ବି ଚେକ୍ ଆଉଟ୍ କରିପାରିବେ, ଆପଣଙ୍କର ଟେନ୍ସଟା ହେଇନି, ଅଫଲାଇନ ପିଲାଙ୍କର ହେଇଛି, ଆପଣଙ୍କର ସୈନିକ 1.0 ରହିଛି, 2.0 ରହିଛି, ହେଲା। ଚାଲ ଏବେ ନେକ୍ସଟ ପଢିବା। Neither of the boys have completed their work. ଆଚ୍ଛା, ଏଇ ଭଲ କନସେପ୍ଟଟା। ନାଇଦର ମାନେ ହଉଛି ସେଇ ଭିତରୁ କେହି ନୁହେଁ। ଧର 100 ଜଣ ପୁଅ ଏଥିରେ ଅଛନ୍ତି, ହେଲା। ଏତେ କଥା ମନେ ରଖନ୍ତୁ। ନାଇଦର ମାନେ ହଉଛି ସେଇ ଭିତରୁ ମୁଁ କହିବି ତମେ ନୁହଁ କି ମୁଁ ନୁହଁ, ଏଠି ଆମେ ନାଇଦର, ନାଇଦର ଅଫ ଟୁ, ଆମ ଦି ଜଣ ଭିତରୁ କେହି ବି ନୁହଁ। ତ ନାଇଦର ମାନେ ହଉଛି ବେସିକାଲି ଏଇ ଯୋଉ ବୟ ଭିତରୁ କେହି ବି ନୁହଁ। ଯଦି କେହି ବି ନୁହଁ, ତାହେଲେ ଏଠି have କେମିତି ହବ? ହାଜ ହବ ନା? ହାଜ ହବ। ହାଜ ପରେ ଆପଣଙ୍କର କଣ ଲାଗିବ? ଭର୍ବର ଥାର୍ଡ ଫର୍ମ। ଠିକ ଅଛି ପୁରା, ବୁଝିପାରିଲେ? Neither of the boys has completed their work. Easy କ୍ୱେଶ୍ଚିନ୍ଟା ଥିଲା। ଯଦି ଆପଣଙ୍କର ଏଠି ନାଇଦର ନର ଥାନ୍ତା, ନାଇଦର ନର ଥାନ୍ତା, କୋ ରିଲେଟେଡ କଞ୍ଜକ୍ସନ, ଯଦି ଏଇଠି ଆପଣଙ୍କର ଭର୍ବ ଥାନ୍ତା, ଏଇଠି ଗୋଟେ ସବଜେକ୍ଟ ଥାନ୍ତା, ଏଇଠି ଗୋଟେ ସବଜେକ୍ଟ ଥାନ୍ତା, ତ ଯୋଉଠି ଆପଣଙ୍କର ଭର୍ବ ଥାନ୍ତା ନା, ସେଇ ପାଖ ସବଜେକ୍ଟ ଅନୁସାରେ ମତେ ଯିବାକୁ ପଡିବ, ହେଲା। ଯୋଉଠି ଆପଣଙ୍କର ଭର୍ବ ଥିବ, ତା ପାଖ ସବଜେକ୍ଟ ଅନୁସାରେ ମତେ ଭର୍ବ ହିଁ ବସେଇବାକୁ ପଡିବ, ବୁଝିପାରିଲେ? ତ ଏଇଥିରେ ସେତିକି ଦେନି, ଖାଲି ନାଇଦର ଦେଇଛି। ଯଦି ନାଇଦର ଦେଇଛି, ତାହେଲେ ବେସିକାଲି ଏଇଠି have ନ ହେଇକି ହାଜ ହିଁ ହେଇଯିବ। ପୁରା ଇଜି କ୍ୱେଶ୍ଚିନ୍ଟା ଥିଲା, ହେଲା। ଜଲ୍ଦି ଜଲ୍ଦି ସାରିବା, ବହୁତ ଟାଇମ ନବାନି, ଇଜି ଇଜି କ୍ୱେଶ୍ଚିନ୍ ରହୁଛି। ଚେକ୍ କରିଦିଏ ଟିକେ କଣ। ବୁଝିପାରିଲେ? ପୁରା ଇଜି କ୍ୱେଶ୍ଚିନ୍ ରହୁଛି। ଇଜି କ୍ୱେଶ୍ଚିନ୍ ଯଦି ତମକୁ ପୁରା ଏମିତି ଚୁଟକି ମାରିବାର ଅଛି। ଏଇଟା ଆପଣ କେତେ ସି କରିବେ, ଯେତେ ସେ କି ଆପଣଙ୍କର ଫାଉଣ୍ଡେସନଟା ପୁରା, ଆପଣଙ୍କର ଫାଉଣ୍ଡେସନ ମତେ ଲାଗିବ 60 ଟୁ 70% ଯଦି ଆପଣଙ୍କର କଭର ଅଛି ନା, ତାହେଲେ ଏମିତି ମିକ୍ସ କ୍ୱେଶ୍ଚିନ୍ ଦେଖିଲେ ଭଲ। ଆଉ ଯାହାର ଏଇଟା କନସେପ୍ଟ କ୍ଲିୟର ଅଛି, ସେ ହେଇ ଯୋଉ 21 ଟଙ୍କିଆ ମକଟା ମୁଁ ବାରମ୍ବାର କହୁଛି, ହେଲା। ପ୍ରମୋସନ ତ ସେ ଅଲଗା ଜିନିଷ, 21 ଟଙ୍କା ମ୍ୟାଟର ସିଏ କରୁନି। ଟୋଟାଲ ହଉଛି ଯଦି ଆପଣଙ୍କର ଫାଉଣ୍ଡେସନ କ୍ଲିୟର ଅଛି, ମକ୍ ଟେଷ୍ଟ ପାଇଁ ବି କମ୍ପଲସରି ଦେବାକୁ ପଡିବ। ବହୁତ ଜିନିଷ ଏଥିରେ ଅଛି। ଚାଲ ଆଗକୁ ଯିବା। ତାହେଲେ ନାଇଦର ଅଫ the boys, ଏଇଟା କଣ ହବ? ହାଜ ହେଇଯିବ। ଆପଣଙ୍କର କୋଉ ପାର୍ଟରେ ଏରର? ସି ହିଁ ଏରର ଅଛି। ନେକ୍ସଟ ଦେଖିବା, choose the correct synonym of abundant. Abundant ମାନେ ହଉଛି a quantity which is more than enough. ଏମିତି ଗୋଟେ ଜିନିଷଟା ଯୋଉଟା ଅଧିକ ହେଇଥିବ, ଅଧିକ ମାତ୍ରାରେ ଥିବ, ତାକୁ ମୁଁ ଆବୁଡାଣ୍ଟ କହିବି। ଆଚ୍ଛା, ଆବୁଡାଣ୍ଟ ଯଦି ଦେଖିଲେ ପ୍ଲେଣ୍ଟି ମାନେ, ଆର ତା ଆନ୍ସର ହଉଛି ପ୍ଲେଣ୍ଟି। ପ୍ଲେଣ୍ଟି ମାନେ ବି ଅଧିକ, ସରପ୍ଲସ୍ ଥିଲେ ବି ମାରିଥାନ୍ତେ, ହେଲା। ଏ ଯୋଉ ସ୍କାର୍ସ, ସ୍କାଣ୍ଟ, ଲିମିଟେଡ, ମିଗ୍ରି, ଏଇଗୁରା ଆସିଲେ ଏଇଟା ମନେ ରଖିବେ, ଏଇଟା ହଉଛି ତାର ଆଣ୍ଟୋନମି। ସର୍ଟେଜ ଦଉଛି, ଯୋଉଠି କି ଆପଣଙ୍କର ଯେତିକି ଦରକାର ତାଠୁ କମ ହେଇଥିବ, ତାକୁ ଆପଣ କଣ କହିବେ? ମିଗ୍ରି କହିବେ, ଏଗୁରା ସବୁ କହିବେ। ଆଉ ରେୟାର ଜାଣିଛନ୍ତି, ୱିକ୍ ତ ମାତ୍ର ଦୁର୍ବଳ। ୱିକ୍ ମାନେ ହଉଛି ଯୋଉଟା ପୁରା ପୁରା ଭାଙ୍ଗିଯାଏ, ପୁରା ହେଇଥାଏ, ଫ୍ରାଜାଇଲ କହିପାରିବେ, ଇନଫାର୍ମ କହିପାରିବେ। ଫ୍ରାଜାଇଲ, ଇନଫାର୍ମ, ଏଗୁରା ସବୁ ଆପଣ କଣ କହିପାରିବେ? ୱିକଲି ସବୁ କହିପାରିବେ, ହେଲା। ରେୟାର ହବନି, ଇଏ ହବନି, ଆପଣଙ୍କର ଆନ୍ସର ହଉଛି ବି। ପୁରା ଆସ୍ତେ ଆସ୍ତେ ଦେଖନ୍ତୁ, ପୁରା ଇଜି କ୍ୱେଶ୍ଚିନ୍ ଅଛି। ଆ ଲେବୁଲ ମୁଁ ଆସ୍ତେ ଆସ୍ତେ ହିଁ ବଢେଇବି, ହେଲା। ଟେନସନ ନିଅନ୍ତୁନି। ଏବେ ଚାଲିଛି, କାଲି ଷ୍ଟାର୍ଟ ହେଲା, ଆଜି ଷ୍ଟାର୍ଟ ହେଲା, ତ ଆଉ କିଛି ଦିନ ଯାଉ, ଦେଖିବେ 3-4 ଦିନ ପରେ ଆପଣଙ୍କର ଲେବୁଲ ବି ଅଟୋମେଟିକାଲି ବଢି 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 ଯିବ। ସଡନଲି ବୋଧେ ଗୋଟେ ବଡ କ୍ୱେଶ୍ଚିନ୍ କରିଦେବି, ତମେ ତ ଯାହା ଦେଖିବ ଛାଡ, ହେଲା। ସଡନଲି ଧର ଗୋଟେ ଆସିବି, କ୍ୱେଶ୍ଚିନ୍ଟା ତିନି ଚାରି ଧାଡ଼ିରେ ଥିବ, ଯୋଉ ଲାଷ୍ଟ ଟାଇମରେ ଥିବ, ସେମିତିଆ କ୍ୱେଶ୍ଚିନ୍ ସବୁ କରିବା। ନେକ୍ସଟ ଚାଲ ଥର। Fill in the blank. The train arrived dash time. ଏଟା ତ ପୁରା ଇଜି କ୍ୱେଶ୍ଚିନ୍ଟା। ଟ୍ରେନ୍ ଆରାଇଭ କରିଛି ଡ୍ୟାସ୍ ଟାଇମରେ। ଆମର ଏଇ ଯେତେ ସିକି ଖାଲି ମୁଁ କହିଥିଲି, ମନେ ଅଛି ତ? ଯେତେ ସେ ସର୍ଫେସ୍ ଥିବ ତା ଉପରେ ବି ଆମେ ଅନ୍ ଲଗେଇବା, ଯେତେ ସେ ଟାଇମଟେ ଥିବ ତା ପୂର୍ବରୁ ବି ଆମେ ଅନ୍ ଲଗେଇ ପାରିବା। ମୁଁ କହିବି ତମେ ପୁରା ପରଫେକ୍ଟ ଟାଇମରେ ଆସୁନ, ହେଲା। ଅନ୍ ଟାଇମ୍, ତମେ ଅନ୍ ଟାଇମରେ ଆସ। ମୁଁ କହୁନି ପର୍ଟିକୁଲାର ଟାଇମରେ ଆସ, ଅନ୍ ଟାଇମରେ ତମେ ଏନେ ଆସ। ତାହେଲେ ଏଠି କଣ ହବ? ଆଟ୍ ତ ହଉଛି ବେସିକାଲି ଗୋଟେ ଆଟ୍ ଭୁବନେଶ୍ୱର, ଆଟ୍ ପର୍ଟିକୁଲାର ଗୋଟେ ଜାଗା ପୂର୍ବରୁ ଆମେ ଆଟ୍ ୟୁଜ କରିପାରିବା, ହେଲା। ତାପରେ ଇନ୍ ହଉଛି, ଇନ୍ ବି ଏଇଟା କହୁଥିଲି, ଗୋଟେ ସରାଉଣ୍ଡିଂ ରେ ଭିତରେ ଥିବ ବା ଗୋଟେ ବାଉଣ୍ଡ୍ରି ଭିତରେ ଥିବ, ସେଇଟା ଆମେ କହିବା ଇନ୍।
ଇନ୍ ଓଡ଼ିଶା ଆମେ କହିବି at Jaydev Vihar, at Jaydev Vihar in Bhubaneswar. ଠିକ ହବ କି ନାହିଁ? ଭୁବନେଶ୍ୱର ଭିତରେ କିନ୍ତୁ ଜୟଦେବ ବିହାର ଉପରେ ହେଇପାରିବ। ପର୍ଟିକୁଲାର ଯେତେ ସେ ଜାଗାକୁ ଦେଖିବି, ସେଇଟା ଆଟ୍ ଲଗେଇବି। ଇନ୍ ହଉଛି କୋଉଠି ଲଗେଇବି? ଗୋଟେ ଜାଗା, ଗୋଟେ ଆପଣଙ୍କର ବାଉଣ୍ଡ୍ରି ଭିତରେ ଯେତେ ଥିବେ। ହେଲା, ବାଇ ବି ସେଟାରେ କହିଥିଲି, ବାଇ ବି ଆପଣମାନେ କହିବେ। ହେଲା, ଅନ୍ ଗଲା, ଆଟ୍ ଗଲା, ଇନ୍ ଗଲା। ତାହେଲେ ଆର ଆନ୍ସର କୋଉଟା ହବ? ଆର ଆନ୍ସର ବେସିକାଲି ହଉଛି ଅନ୍। ହେଲା, ଅନ୍ ହିଁ ହବ। ଏଇଟା ହଉଛି ସି, ଅନ୍ ହିଁ ଲାଗିବ। ହେଲା, ନେକ୍ସଟ ଚାଲ। Choose the correct passive voice. Passive କଣ ଦେଖିବାର ଅଛି ଏଠି। ହେଲା, choose the correct passive voice. They are repairing the road. ଏଇଟା ତ ଦେଖନ୍ତୁ, ବାରମ୍ବାର କହୁଛି, ସବଜେକ୍ଟ ଅବଜେକ୍ଟ ହବ, ଅବଜେକ୍ଟ ସବଜେକ୍ଟ ହେଇଯିବ, ଭର୍ବ ଥାର୍ଡ ଫର୍ମ ହବ, ବାୟ ଲାଗିଯିବ। ଏଇଟା ହଉଛି ଆକ୍ଟିଭ ପ୍ୟାସିଭ। ଡାଇରେକ୍ଟ ଇନଡାଇରେକ୍ଟ କଣ ହେଲେ କିଛି ଏମିତି ଚେଞ୍ଜ ହେବ। Will Wood, ସାଲ୍ should, sage ରୁ ଟେଲ୍ସ, ଏଇଗୁରା ଯୋଉଟା ଚେଞ୍ଜ ହବ, ସେଡ୍ ରୁ ଟୋଲ୍ଡ, ଏଇ ଯୋଉ ଜିନିଷ ଗୁରା ଚେଞ୍ଜେସ୍ ହବ, ସେଇଟା ହଉଛି ଡାଇରେକ୍ଟ ଇନଡାଇରେକ୍ଟ। ଏଇଥିରେ ବି ଚେଞ୍ଜ ହବ, subject object, object subject, ଭର୍ବର third form, tense change ହବନି। ଏତିକି ଜିନିଷ ଆମକୁ କରିବାର ଅଛି। ହେଲା, ଏତିକି ଜିନିଷ ମତେ ଖାଲି କରିବାର ଅଛି। ସେଥିପାଇଁ ମୁଁ କଣ କରିବି, ଏଟାକୁ ଏତିକି ଖାଲି ହିଁ ହୋଲ୍ଡ କରିବାର ଅଛି। ଯେତେ ସିକି ଆପଣ ଆକ୍ଟିଭ ରୁ ପ୍ୟାସିଭ ଯିବେ, ମନେ ରଖନ୍ତୁ, ଅବଜେକ୍ଟଟା ସବଜେକ୍ଟ ହେଇଯିବ, ସବଜେକ୍ଟଟା ଅବଜେକ୍ଟ ହେଇଯିବ, ଭର୍ବର ଥାର୍ଡ ଫର୍ମ ଲାଗିବ, ବାସ୍ କାମ ଶେଷ। ହେଲା, ତାହେଲେ ଦେଖିବା। ଦ ରୋଡ ହଉଛି ଆପଣଙ୍କର ଅବଜେକ୍ଟ, ଅବଜେକ୍ଟଟା ସବଜେକ୍ଟ କରିବି, ଦ ରୋଡ ରୁ ଷ୍ଟାର୍ଟ ହବ। ଇଏ ଅଛି, ଇଏ ଅଛି, ଇଏ ଅଛି, ଇଏ ଅଛି, ସବୁ ଆଗ ଅଛି। ମୁଁ କହିବି ଆପଣ କି ଆହୁରି ବି ଜଲ୍ଦି କେମିତି କରିବି ଏଇଟାକୁ। ଦେଖିଲେ, ରିପେୟାରିଂ ଅଛି, ରିପେୟାରିଂ ଅଛି, ଆଇଏନଜି ଅଛି। ଆଇଏନଜି ରେ ଚେଞ୍ଜେସ୍ କଣ ହବ? କଣ ଲାଗିବ? ବିଙ୍ଗ ହିଁ ଲାଗିଥିବ। ଦେଖିଲେ, କୋଉଥିରେ ବିଙ୍ଗ ଅଛି? ଗୋଟେ ଅପସନରେ ଆପଣଙ୍କର ବିଙ୍ଗ ଅଛି, ସେଇଟା ହଉଛି ଏଇଟା। ଆଉ କୋଉଥିରେ ବି ନାହିଁ, କୋଉଥିରେ ବି ନାହିଁ। ନହେଲେ ଏମିତି ବି ଚେକ୍ କରିବେ। ଦ ରୋଡଟା ସବଜେକ୍ଟ, ଦେ ପାଇଁ କଣ ହେଇଯିବ? ଦେମ୍ ହବ, ସବୁଥିରେ ଅଛି, ବାଇ ବି ଲାଗିଯାଇଛି। ଇଏ ହଉଛି ଆପଣଙ୍କର ପ୍ରେଜେଣ୍ଟରେ ଅଛି। ପ୍ରେଜେଣ୍ଟରେ ଅଛି ଯଦି ଏଇଟା କଟିଯିବ, ଆଉ ସବୁ ରହିବ। କିନ୍ତୁ ଏଇଟା ଇନଡେଫିନାଇଟ ଅଛି, ହାଜ, ହାଜ ବି କଟିଗଲା। ଏଇ ଦିଟା ଦିଟା ତାର ଆଇଏନଜି ପାଇଁ ମୁଁ ବିଙ୍ଗ ହିଁ ଲଗେଇଲି। ହେଲା, ପୁରା ଇଜି କନସେପ୍ଟ ଅଛି ଏଥିରେ, କିଛି ହଡ଼ବଡ଼ ହବାର ନାହିଁ। ଆଇଏନଜି ଅଛି, କମ୍ପଲସରି ମତେ ବିଙ୍ଗ ଚେକ୍ କରିବାର ଅଛି। ବିଙ୍ଗ ଚେକ୍ କଲେ ଆନ୍ସର ପାଇଲି। ନହେଲେ ଆପଣ ଯଦି ଆଉ ଏଲିମିନେଟ କରିପାରିବେ, ଆହୁରି ଭଲ କଥା। ଟୋଟାଲ ଡିଟେଲରେ ଆମକୁ ଯିବାର ନାହିଁ। ମତେ କିଛି କି ୱାର୍ଡ ମିଳିଯାଉଛି, ସେ କି ୱାର୍ଡ ଦେଖି ମତେ ଆଗକୁ ବଢିବାର ଅଛି। ହେଲା, ବୁଝିପାରୁଛନ୍ତି ତ? ଏଇଟା ଦେଖନ୍ତୁ, ଆର୍ଟିକଲ ଆପଣଙ୍କର ଆର୍ଟିକଲ ବି ସେ ବାରମ୍ବାର କହୁଛି, ଏ, ଆନ୍, ଦ, ତିନିଟା ଅଛି। ଦ ହଉଛି କଣ ଆପଣଙ୍କର? ଦ ହଉଛି ଆପଣଙ୍କର ଡେଫିନାଇଟ, ଦ ହଉଛି ଆପଣଙ୍କର ଡେଫିନାଇଟ, ଏ ଆନ୍ ହଉଛି ଆପଣଙ୍କର ଇନଡେଫିନାଇଟ। ହେଲା, ଇନଡେଫିନାଇଟ ହଉଛି ଡେଫିନାଇଟ। ବୁଝିପାରୁଛନ୍ତି? ଏ ଆନ୍ ହଉଛି ଇନଡେଫିନାଇଟ, ଦ ହଉଛି ଡେଫିନାଇଟ। ଆଚ୍ଛା, ଯଦି ଏଇଥିରେ ମୁଁ ଲଗେଇବି, ଆଉ ଗୋଟେ ଜିନିଷ କହିଥିଲି ଆପଣଙ୍କର, ଆନ୍ କାହା ପୂର୍ବରୁ ବସିବ? ଏ ଭାୱଲ ପୂର୍ବରୁ। ହେଲା, ତାହେଲେ ଏଇଠି ଏ ଯୋଉ ଅନେଷ୍ଟରେ ଅ ଶୁଭୁଛି କି ନାଇଁ? ଅ ଅ ଅ ଶୁଭୁଛି କି ନାଇଁ? ଯଦି ଅ ଶୁଭୁଛି, ତାହେଲେ କଣ ଲଗା ହବ ଏଇଠି? ଆନ। ପୁରା ଇଜି କ୍ୱେଶ୍ଚିନ୍ ଅଛି, ପୁରା ଇଜି କ୍ୱେଶ୍ଚିନ୍ ଅଛି। ଚାଲନ୍ତୁ ଆଗକୁ ବଢିବା। ବ୍ରେକ୍ ଦ ଆଇସ୍ କାଲି କରିଥିଲି। ବ୍ରେକ୍ ଦ ଆଇସ୍ ମାନେ ହଉଛି ଟୁ ଷ୍ଟାର୍ଟ କନଭରସେସନ, ଆଉ କିଛି ଦେଖିବାର ନାହିଁ। ଏଇଟା ଦେଖ, ଇଏ ଭଲ କ୍ୱେଶ୍ଚିନ୍ଟା। ଆପଣଙ୍କର ଷ୍ଟାର୍ଟିଂରୁ ଯେତେ ଶିଖି ହାର୍ଡଲି ଆସିବ କି କିଛି ନେଗେଟିଭ ଜିନିଷ ଆସୁ, ନେଗେଟିଭ ୱାର୍ଡ କିଛି ଆସୁ, ନୋ ସୁନର ହଉ କି ହାର୍ଡଲି ଆସୁ କି ସ୍କାର୍ସଲି ହବନି, ହେଲା, କିଛି ହାର୍ଡଲି ଆସୁ, ନେଗେଟିଭ ଥିବ ଏମିତି ଆପଣଙ୍କର, ହେଲା, ହାର୍ଡଲିଟା ବି ଆସିବନି। ଯେତେ ଶିଖି ଆପଣଙ୍କର କିଛି ନେଗେଟିଭ ୱାର୍ଡ ଥିବ, ମନେ ରଖିବେ, ନେଗେଟିଭ ୱାର୍ଡ ଯଦି କିଛି ଥିବ ମନେ ରଖିବେ, ସେଇଟା ହଉଛି ଇନଭର୍ସନ ନେଇକି ଆସିବ। ଇନଭର୍ସନ ମାନେ କଣ ଥିବ? ଷ୍ଟାର୍ଟିଂ ରୁ ଫାଷ୍ଟ ହେଲ୍ପିଂ ଭର୍ବ ରହିବ, helping verb, subject, main verb. ଦେଖନ୍ତୁ ଅଛି କି ନାହିଁ? Helping verb, subject, main verb. ହେଲା, helping verb, subject, main verb. ତାହେଲେ ଦେଖିଲେ, ତାପରେ କଣ? ଏଇ ହାର୍ଡଲି ନୁହଁ କି, ହାର୍ଡଲିଟା ମନେ ରଖନ୍ତୁ, ସଦାବେଳେ ହୁଏନ୍କୁ ହିଁ ଫଲୋ କରିବ। ଯେମିତି ଆପଣଙ୍କର no sooner than, no sooner than, either or, either or, neither nor, either or, neither nor, no sooner than, not only but also, ଏଇଗୁରା ସବୁ ଆସିଲେ ଆପଣ କଣ ଫଲୋ କରିବେ? ନାଇଦର ସହିତ ନର, ନୋ ସୁନର ସହିତ ଦାନ, ଆଇଦର ସହିତ ଅର। ସେମିତି ଏଇ ଯୋଉ ହାର୍ଡଲି ସହିତ ଆପଣ କଣ ମନ ଇଏ ରଖିବେ? ହାର୍ଡଲି ସହିତ ଆପଣ ହୁଏନ୍ ହିଁ ଲଗେଇବେ। ହେଲା, ଏଇଟା କମ୍ପଲସରି ଆସୁଛି, ଏକ୍ଜାମରେ ଆସୁଛି, ଏଇଟା ବାରମ୍ବାର ହିଁ ଆସୁଛି। ହାର୍ଡଲି ସହିତ ଆପଣ ହୁଏନ୍ ହିଁ ଲଗେଇବେ, ସ୍କାର୍ସଲି ସହିତ ହୁଏନ୍ ହିଁ ଲଗେଇବେ, ନୋ ସୁନର ସହିତ ଦାନ ଲଗେଇବେ, ନାଇଦର ନର, ଇଏ ତ ଇଜି ଥିବ। Either or, neither nor, not only but also, ତିନିଟା ଜାଣିଛନ୍ତି। ଏଇ ତିନି ଚାରିଟା ଆଉ ଟିକେ ମନେ ରଖିଦିଅନ୍ତୁ। No sooner than, hardly when, scarcely when। ହେଲା, ତାହେଲେ କଣ ଆପଣଙ୍କର ଲାଗିବ? ହୁଏନ୍ ହିଁ ଲାଗିବ ଏଠି। ଚାଲନ୍ତୁ ନେକ୍ସଟ ଯିବା। Choose the correct indirect speech. ହେଲେ ଇନଡାଇରେକ୍ଟ ଯିବାର ହି ସେଡ୍ ଦେଖିଲେ, ହି ସେଡ୍ ଅଛି, I am fire, I am tired. ମୁଁ କହିଲି ସେଇଥିରେ ଚେଞ୍ଜେସ୍ ହବ। ଆପଣ ପ୍ରେଜେଣ୍ଟରେ ଥିଲେ ପାଷ୍ଟକୁ ଆସିବେ, ପାଷ୍ଟ ଇନଡେଫିନାଇଟରେ ଥିଲେ ଆପଣ କଣ୍ଟିନ୍ୟୁଅସକୁ ଆସିବେ, କଣ୍ଟିନ୍ୟୁଅସରେ ଥିଲେ ପରଫେକ୍ଟକୁ ଆସିବେ। ଏମିତି ଚେଞ୍ଜେସ୍ ଅଛି ବହୁତ ସାରା। ହେଲା, ତ ଦେଖନ୍ତୁ ଏଥିରେ ଆପଣଙ୍କର କଣ ଅଛି? ଇନଡେଫିନାଇଟ। ଇନଡେଫିନାଇଟ ମାନେ ମତେ କଣ ଆସିବ? ପାଷ୍ଟକୁ ଯିବାକୁ ପଡିବ। ଯଦି ପାଷ୍ଟ ଯିବାକୁ ପଡିବ, ତାହେଲେ ଏଇ is ବାଲା କଟିଗଲା, ଆମ୍ ବାଲା କଟିଗଲା। ଆଚ୍ଛା, he said I am tired. ସିଏ ମତେ କହିଲା ମୁଁ ଦେଖନ୍ତୁ, ଡାଇରେକ୍ଟ ଇନଡାଇରେକ୍ଟ କେମିତି ଆଣିବ କହିଲେ, ତିନି ଜଣ ଲୋକ ଥିବେ, ତିନି ଜଣ ଥିବେ। ସେ କହିଛି he said I am tired. ଧର ମୁଁ ଅଛି, ସିଏ ମତେ କହିଲା ଭାଇ ମୁଁ ପୁରା ଥକି ଯାଇଛି ଆଜି। ତାହେଲେ ମୁଁ ତମକୁ ସେଇଟା କେମିତି କହିବି? ଭାଇ ସିଏ କହିଲା ଯେ ସିଏ ଥକି ଯାଇଛି, ତାମାନେ ପାଷ୍ଟକୁ ଯିବନି। ଯଦି ସିଏ ମତେ ପ୍ରେଜେଣ୍ଟରେ କହିଛି, ତାହେଲେ ମୁଁ ତମକୁ ଏଇଟା କେମିତି କହିବି? ସେ ପାଷ୍ଟ କହିଛି ବୋଲି। ସିଏ କହିଲା ଯେ ସିଏ ଥକି ଯାଇଛି। ହଉନି, ବୁଝିପାରିଲେନି? ଆପଣଙ୍କର ତିନି ଜଣ ଲୋକ, ଆପଣଙ୍କର ଡାଇରେକ୍ଟ ଇନଡାଇରେକ୍ଟ କଣ କି ତିନି ଜଣ ଲୋକ କଥା ହିଁ ହଉଥିବେ। ଧର ମୋ ନାଁ ରାମ, ଶ୍ୟାମ ମତେ କଣ କହିଲା, ଭାଇ ମୁଁ ଆଜି ପୁରା ପଢିକି ପୁରା ଥକି ଯାଇଛି। ମୁଁ ତାହେଲେ ତମକୁ କେମିତି କହିବି? ଭାଇ ସିଏ କହିଲା ଯେ ସିଏ ଥକି ଯାଇଛି। ଏମିତି ଲଜିକାଲି ବି ଭାବି ପାରନ୍ତୁ, ନହେଲେ ଆପଣ ଯୋଉ ଷ୍ଟ୍ରକ୍ଚରାଲ ଯିବେ, ଟେନ୍ସ ଚେଞ୍ଜ କରିବେ। ହେଲା, ଦେଖନ୍ତୁ ହି ସେଡ୍ କୁ ହି ସେଡ୍ ରହିବ, ସେଜ୍ ବି ଆପଣ କଟିଗଲା, ଗୋଟେ ରହିଲା ଆପଣଙ୍କର ଏଇଟା ହେଲା he said he was tired, he said that he was tired. ବୁଝିପାରିଲେ? ଯେମିତି ଆପଣ କରିପାରିବେ। ଅପସନ ହଉଛି ଏଇଠି କହୁ ଦେଖନ୍ତୁ ଆସିଲା, ଏଇଟା ଜଷ୍ଟ ଗଲା ନା କି ସେଇଟା କଣ ଥିଲା ସେ କୋଶ୍ଚିନ୍ଟା? କୁଆଡ଼େ ଗଲା କୋଶ୍ଚିନ୍ଟା? ନା, ଏଇଟା ଥିଲା ହାର୍ଡଲି। ଦେଖନ୍ତୁ, ଏଇଟା ହାର୍ଡଲି ଥିଲା, କିନ୍ତୁ ଏଇଟା ଅଛି ନୋ ସୁନର ଅଛି କୋଶ୍ଚିନ୍ଟା। ଇଏ ବି ଦେଇଛି ଆପଣଙ୍କର କୋଉଟା କରେକ୍ଟ ଅଛି। ସେମ୍ ସେମ୍ ଚେକ୍ କରି ନୋ ସୁନର ଦାନ, ନୋ ସୁନର ସହିତ ଦାନ ଦେଖିବେ, ଦାନ ଏଇଥିରେ ଅଛି, ଏଇଥିରେ ଅଛି, ଏଇ ଦିଟା କଟିଗଲା। ତାହେଲେ ଦେଖିଲେ ନୋ ସୁନର ରହିଲେ ଷ୍ଟାର୍ଟିଂରୁ helping verb, subject, main verb ଦେଖିଲେ ଅଛି କି ନାହିଁ? Helping verb, subject, main verb, ଏ ଗୋଟେ ହିଁ ତ ଅଛି। ଆଉ ଏଇଟା ଆପଣଙ୍କର answer, no sooner had he reach than as started raining. ହେଲା, ଆପଣଙ୍କର ଫାଷ୍ଟ ହାଡ୍ ରହିବ, ତାପରେ ହି ରହିବ, ତାପରେ ସେକେଣ୍ଡ ଫର୍ମ ରହିବ। ହେଲା, ଫାଷ୍ଟ ଆପଣଙ୍କର helping verb, subject, main verb. ଦେଖେଇଲା, ଦେଖନ୍ତୁ ଷ୍ଟ୍ରକ୍ଚର ଅଛି କି ନାହିଁ। ଦେଇଛି scarcely had she enter the room dash everyone stood up. ଏଇଟା ବି ସେମିତି ଦେଖନ୍ତୁ, ସେମ୍ ସେମ୍ ଜିନିଷ, ସେ ଯୋଉ ଆପଣଙ୍କର ପେୟାରିଂ କଞ୍ଜକ୍ସନ ବାଲା ହେଲା। ଯଦି ସ୍କାର୍ସଲି ଅଛି ତାହେଲେ କମ୍ପଲସରି ଆପଣ କଣ ଲଗେଇବେ? ହୁଏନ୍ ହିଁ ଲଗେଇବେ। ହ୍ୱାଇଲ୍ ନାହିଁ, ଦେନ୍ ନାହିଁ, ଦାନ୍ ନାହିଁ। ହେଲା, ହୁଏନ୍ ହିଁ ଲାଗିବ। ଦେଖନ୍ତୁ ଷ୍ଟ୍ରକ୍ଚର ବି ଅଛି, helping verb, subject, main verb. ହେଲା, ସବୁ ଆଗ ଇଜି କୋଶ୍ଚିନ୍ ଗୁରା ଆଜ୍ଞା, ପୁରା ଇଜି ହିଁ ରହୁଛି, ଟେନସନ ଟୋଟାଲ ହୁଅନ୍ତୁନି, ପୁରା ଇଜି କୋଶ୍ଚିନ୍ ଅଛି, ସବୁ ମିଶିକି ହିଁ ସଲ୍ଭ କରିବା। ଆପଣ ଯେମିତି ଦେଖୁ ଦେଖୁ ବାଟରେ ହିଁ ବାହାରିବ। ଯେମିତି ନାଇଦର ସହିତ ନର ବାହାରି ପଡୁଛି ନା, ସେମିତି ଆପଣଙ୍କର ନୋ ସୁନର ସହିତ ଦାନ ବାହାରିବାର ଅଛି, ସ୍କାର୍ସଲି ସହିତ ହୁଏନ୍ ବାହାରିବାର ଅଛି। ଆଉ କଣ ଥିଲା ଆପଣଙ୍କର? ବେୟାରଲି, ଫେୟାରଲି, ଏଗୁଡ଼ା ସବୁ ଯେତିକି ଥିଲା ସବୁ ଆପଣ ଘୋଷିଦେବେ। କିଛି ୱାର୍ଡ ରହୁଛି, ସେଇଟା ଆପଣ ଘୋଷିବେ। ହେଲା, ଆପଣଙ୍କର ବେସିକାଲି ଏଇ ଜିନିଷଟା ବି ଦିଏ, ଏଇଟା ଥିବ, ଏଇଟା ହୁଏନ୍ ଥାଏ, ଏଇଟା ବେସିକାଲି କୋଶ୍ଚିନ୍ ଏବେ ପଚାରିଥିଲା। ହାଡ୍ ସି ଏଣ୍ଟର ନା ଏଣ୍ଟର ନା ଏଣ୍ଟରିଂ, ଏଇଟା ବେସିକାଲି ପଚାରେ ଏ ଷ୍ଟ୍ରକ୍ଚରଟା, helping verb, subject, main verb। ଚାଲ next. The quality of mangoes are not good. The quality ହଉଛି ଆପଣଙ୍କର ସବଜେକ୍ଟ, ସବଜେକ୍ଟ ଅନୁସାରେ ଆପଣଙ୍କର ଇଜ୍ ନ ହେଇକି କ'ଣ ହେଇଯିବ, ସରି, ଆର୍ ନ ହେଇକି ଇଜ୍ ହିଁ ଲାଗିବ। ଇଜି କ୍ୱେଶ୍ଚିନ୍ଟା ପୁରା ଥିଲା। ଦ କ୍ୱାଲିଟି ସବଜେକ୍ଟ ଅଫ୍ ହଉଛି ପ୍ରିପୋଜିସନର ଅବଜେକ୍ଟ ହଉଛି ଏଇଟା, ତ ଇଏ ହଉଛି ସବଜେକ୍ଟ, ଆନ୍ସର ଭର୍ବ ହିଁ ଆସିବ। ତ କ୍ୱାଲିଟି ହଉଛି ସିଙ୍ଗୁଲାର, ସିଙ୍ଗୁଲାର ମାନେ ଆପଣଙ୍କର ଇଜ୍ ହିଁ ଲାଗିବ, ହେଲା। ଗୋଟେ କ୍ୱେଶ୍ଚିନ୍ଟେ ଏ ନଟ୍ ଦେଖି ମନେ ପଡ଼ିଲା ମୋର। ଦେଖନ୍ତୁ, ଭଲ କ୍ୱେଶ୍ଚିନ୍ଟା, ଟିକେ ମାଇଣ୍ଡ ଖଟେଇକି କରିବେ। ଏ ଯୋଉ ନୋ ଅଛି, ତା ପାର୍ଟ ସ୍ପିଚ୍ ମତେ କହିବେ। ଦେଖାଉଛି କେତିକି? ଆନ୍ସରଟା ମତେ ଟିକେ କମେଣ୍ଟ ସେକ୍ସନରେ ଦେବେ। ଆପଣଙ୍କର ଯାହା କମେଣ୍ଟ ଦଉଛନ୍ତି ସେ ପାଖାପାଖି ଠିକ ହିଁ ହଉଛି, ହେଲା, ପରଫେକ୍ଟଲି ଆନ୍ସର ଦଉଛନ୍ତି। ତ ଏଇଟା ଟିକେ ମତେ ଦେବେ ଟିକେ ଭଲରେ, ହେଲା। There is no sense, ସେ ଯୋଉ ନୋ ର ପାର୍ଟ ଅଫ ସ୍ପିଚ କଣ? ଚାଲ ଆଗକୁ। Choose the correct meaning of obstinate. Obstinate ମାନେ ହଉଛି ଯେ ପୁରା ଜିଦ୍ ଘୋର ପିଲା, ଷ୍ଟୁବର୍ନ ଯେ ଥାଏ, ଏଇଟା କରିବି ମାନେ କରିବି, ସେଟା କିଣିବି ମାନେ କିଣିବି, ତାକୁ ଜିଦ୍ ଘୋର କୁହାଯାଏ, ହେଲା। କଣ ନା ଏକ ଜିଦିଆ ପିଲାଟା ସିଏ, ଯାହା କହୁଛି ସେଇଆ କରୁଛି, ତ ସେ ଏକ ଜିଦିଆ। ଏକ ଜିଦିଆ ମାନେ ହଉଛି ଷ୍ଟୁବର୍ନ। ଆଉ ଫ୍ଲେକ୍ସିବଲ ତା ଆଣ୍ଟୋନିମ ଦେଇଥିଲେ ହେଇଥାନ୍ତା, ଆଣ୍ଟୋନିମ ଏଇଟା ହେଇଥାନ୍ତା, ଜେନେରସ୍ ବି ହେଇଥାନ୍ତା, ଇଣ୍ଟେଲିଜେଣ୍ଟ ହବନି। ବୁଝିପାରିଲ? ଅବଷ୍ଟିନେଟ ମାନେ ହଉଛି ଷ୍ଟୁବର୍ନ, ଯିଏ ପୁରା ବହୁତ ଜିଦି ପିଲା, ହେଲା। ଇଏ କ୍ୱେଶ୍ଚିନ୍ କରିବା। He behave as though he dash the owner of the company. ଦେଖନ୍ତୁ ପିଲା, ଏଇଟା ଦିଟା କରିବରେ କିଛି ପିଲା ଭାବିବେ ଆଜ୍ ଦୋ ଅଛି, ଆଜ୍ ଦୋ ପାଇଁ ମୁଁ ଏଇଠି ୱେର୍ ଲଗେଇଦେବି, ଠିକ ଅଛି, କିଛି କଥା ନାହିଁ। କିନ୍ତୁ ଏଟା ଟିକେ ଭାବିଲେ କଣ, ସେ ବିହେଭ କରୁଛି ଯେ ସିଏ ଯେମିତି କମ୍ପାନୀର ମାଲିକ। ଆପଣ ଗୋଟେ ଜିନିଷ ପଢିଛନ୍ତି ସବଜଙ୍କ୍ଟିଭ ମୁଡ? ସବଜଙ୍କ୍ଟିଭ ମୁଡ ମାନେ କଣ କି ଯୋଉଟା ଅନରିଅଲ ଥିବ, ଇମାଜିନାରୀ ଥିବ। ମନେ ଅଛି ଏଇଟା, "If I were a bird, I would fly." ଏଇଗୁରା ସବୁ ହଉଛି ଆପଣଙ୍କର ସବଜଙ୍କ୍ଟିଭ ମୁଡ, ହେଲା, ଯୋଉଟା ରିଏଲ ନଥାଏ, ଇମାଜିନାରୀ ଥାଏ। ତ ସେଇଟା ଯେତିକି ଆପଣଙ୍କର ଅନରିଏଲ ଥିବ, ଇମାଜିନାରୀ ଥିବ, ଏରା ସବୁ ଆକୁ କୁହାଯାଏ କଣ? ସବଜଙ୍କ୍ଟିଭ ମୁଡ। ସବଜଙ୍କ୍ଟିଭ ମୁଡ ଯଦି ଥିବ, ତାହେଲେ ଏଇଠି କଣ ଲାଗିବ? ୱେର ହିଁ ଲାଗିବ। ବୁଝିପାରିଲେ? ନେକ୍ସଟ ହେଲା, ଆନ୍ସର ହଉଛି କଣ ଆପଣଙ୍କର? ସି ହିଁ ହବ। ପଢ କୋଶ୍ଚିନ୍, ଭଲ କୋଶ୍ଚିନ୍ ଅଛି। ସାରିବା ପୁଣି ଜଲ୍ଦି। ମୁଁ ଯେତେ ଟ୍ରାଏ କରୁଛି ଆପଣଙ୍କର 15ରୁ 20 ମିନିଟ୍ ଭିତରେ ଭିଡ଼ିଓଟା ସାରିବା ପାଇଁ, ହେଇ ହିଁ ପାରୁନି, କାରଣ ଏଲାବୋରେଟ୍ କରିବାକୁ ପଡୁଛି ମତେ, ହେଲା। କିନ୍ତୁ ଆପଣ 10ରୁ 12 ମିନିଟ୍ ଭିତରେ ସାରିବାକୁ ଟ୍ରାଏ କରିବେ। ଏନି ହାଉ 10ରୁ 12 ମିନିଟ୍ ଭିତରେ ଶେଷ କରିବେ। ଦେଖନ୍ତୁ, in recent year the excessive use of mobile phone among teenager has become matter of a serious concern. ସେ ମୋବାଇଲ ଫୋନ ବିଷୟରେ କହୁଛି। ଟିନେଜର ମାନେ ଯୋଉ ଛୋଟ ଛୁଆ ଅଛନ୍ତି, ଛୋଟ ଛୁଆ ମାନେ ଟିକେ ଜାଣିବା ଶୁଣିବା। While technology has undoubtedly made communication easier and learning more accessible. ସେ କହୁଛି, ଦେଖନ୍ତୁ ଭଲରେ କରିବା। In recent year, excessive use of mobile phone among teenager has become a matter of a serious concern. ଏବେ ଯୋଉ ପିଲାମାନେ ଖାଇଲେ ବି ତାଙ୍କର ଫୋନ ଦରକାର, ଟିକେ ଶୋଇଲା ସେ ଫୋନ ଦରକାର, ତ ସେ ଟିନେଜର ମାନଙ୍କର ଯୋଉ ଏକ୍ସେସିଭ ଫୋନ ୟୁଜ କରୁନାହାନ୍ତି କି, ସେଇ ବିଷୟରେ ହିଁ ଦେଇଛି। While technology has undoubtedly made a communication easier and learning more accessible. ଦେଖନ୍ତୁ, ଟେକ୍ନୋଲୋଜି ବି ଆଡଭାନ୍ସ ହଉଛି, ସେଇଟା ଯେତିକି ବେନିଫିଟ ଆମର ଅଛି, ସେତିକି ନେଗେଟିଭ ବି ଅଛି। ତ ବେନିଫିଟ ବିଷୟରେ ସେ ହଉଛି କମ୍ୟୁନିକେସନ ଇଜିଅର ହଉଛି, ଲର୍ଣ୍ଣିଂ ବି ମୋର ଆସେସିବୁଲ ହେଇପାରୁଛି। Its misuse had to lead several negative consequences. Many student spend long hour scrolling through social media, which not only distract them from their study but also affect their mental health. ଏବେ ଯିଏ ଖାଇଲା ଆସିକି ବା ପଢିଲା ଆସିକି ଟିକେ ସ୍କ୍ରଲ କରୁଛି, ଚାଲିଥିବ ତାଙ୍କରି ହେଲା। ସେଇ ବିଷୟରେ ସେ କହୁଛି, ସେଟା କେବଳ ତାଙ୍କରି ପାଠକୁ ଇଏ କରୁନି, ତାଙ୍କର ମେଣ୍ଟାଲ ହାବିଲିଟି ଦେଇଛି। Many student spend long hour scrolling through social media, which not only distract them from their study but also affect their mental health. ଖାଲି ଷ୍ଟଡିରୁ ଡିଷ୍ଟ୍ରାକ୍ସନ କରୁନି, ତାଙ୍କର ମେଣ୍ଟାଲ ହେଲ୍ଥ ବି ଡିଷ୍ଟ୍ରାକ୍ସନ କରୁଛି ବା ଖରାପ କରୁଛି। ପଢନ୍ତୁ, ଫାଷ୍ଟ ଟିକେ ପଢି ଦିଅନ୍ତୁ, ପଢନ୍ତୁ, ତାପରେ କରିବେ। Research suggests that a constant exposure to online content can reduce attention span and increase anxiety level. ସେ କହୁଛି ଯୋଉ ଅନଲାଇନ ର ଅଧିକ ରହିବେ, କଣ କଣ ହେଇଛି ଏଥିରେ, ଆନଜାଇଟି ଲେଭେଲ ବି ଆପଣଙ୍କର ବହୁତ ବଢିବ। Moreover, the habit of comparing oneself with other on social platform often lead to feeling inadequacy. However, ଦେଖନ୍ତୁ, ମୁଁ ଟିକେ ସ୍ପିଡ ପଢିବି, କାରଣ ଆପଣ ଏଇଟା ପୁରା ପଢେ, ମୋରି କାମ ହଉଛି ମୁଁ ଆପଣଙ୍କୁ ଇଏ କରିବି। ଆଉ ଯଦି ଆପଣଙ୍କୁ ପୁରା ବୁଝେଇବି ନା, ତାହେଲେ ଆହୁରି ବି ଟାଇମ ପଳେଇବ। ହେଲା, ଆପଣ ଏଗୁରା ନିଜେ ନ କଲେ କେମିତି ହବ? ଯଦି ମୁଁ ପୁରା ପ୍ରତି ଧାଡ଼ିରେ କରିବି, ତ ବେଟର ହଉଛି ଆପଣ ଟିକେ ଫାଷ୍ଟ ସ୍କ୍ରିନସଟ ରେ କରନ୍ତୁ, ତାପରେ କୋଶ୍ଚିନ୍ ପୁରା ମିଶିକି କରିବା। ଦେଇଛି, ତାପରେ ଦେଇଛି, expert argue that mobile phone are not entirely harmful. କିଛି ଏକ୍ସପର୍ଟ ଆର୍ଗୁମେଣ୍ଟ କରୁଛନ୍ତି ଯେ ଟୋଟାଲ ଫୋନ ଆପଣଙ୍କର ହାର୍ମଫୁଲ ନୁହଁ। When used wisely, they can serve as a powerful education tool. ଯେତେ ଶୀଘ୍ର ତମେ ପୁରା ବହୁତ ଭଲରେ ୟୁଜ କରିବ, ୱାଇଡଲି ୟୁଜ କରିବ, ସେ ଆପଣଙ୍କର ବହୁତ ଭଲ ପାୱାରଫୁଲ ଟୁଲଟା ସେଇଟା ଏଜୁକେସନରେ। Providing access to online course, e book and information video. ହଁ, ଏଇଟା ଠିକ କଥା ନୁହଁ କି? ଆମେ କିଛି ଜିନିଷ କିଣି ପାରୁନେ, ତା PDF ବି ଆଣି ପଢି ପାରୁଛେ କି ନାଇଁ? ତ ସେ ସେୟା ବି କହୁଛି, providing access to online course, e-book and informative video. Therefore, instead of completely banning mobile phone, parents and teacher should guide student on how to use technology responsibly. So total ତାଙ୍କୁ ବ୍ୟାନ୍ ନ କରିକି କେତିକି ଲେବୁଲରେ ଆମେ ଫୋନକୁ ୟୁଜ କରିବା ଆଉ ତାର ଭଲ ବେନିଫିଟ କେମିତି ୟୁଜ କରିବା, ସେଇ ବିଷୟରେ ଆମର କିଛି ଏକ୍ସପର୍ଟ ମାନେ କହୁଛନ୍ତି। Developing self discipline and setting time limit can help a teenager enjoy the benefit of technology without falling prey its adverse effect. ସେ ଦେଖନ୍ତୁ, ଖାଲି ଆପଣଙ୍କର ଟିଚର ମାନଙ୍କର ନୁହଁ, ଆପଣଙ୍କର ପ୍ୟାରେଣ୍ଟସ ମାନଙ୍କର ବି ଦାୟିତ୍ୱ, ସେଇ ଜିନିଷ କେମିତି ଭଲ ଭାବରେ ୟୁଜ କରିବେ, କେମିତି ତାର ଅଧିକ ଟାଇମ ନ ୟୁଜ କରିବେ। ତାର ଇ ବୁକ୍ ମାନେ କିଛି କଣ ସେଇଟା କୁହାଯିବ, ଆପଣଙ୍କର ଇ ବୁକ୍ କରନ୍ତୁ, ମାନେ ଯଦି ପଢେ ଆପଣଙ୍କର କୋର୍ସ 5-6 ହଜାର ଥିବ, ଆପଣ PDF ରୁ ପଢିପାରିବେ ଏଇନା ବି ଆଣିକି କମ ପଇସାରେ ହେଇପାରିବ, ସେଟା ଇ ବୁକ୍ କହିପାରୁଛି। ଏବେ ତ ସକାଳୁ ଆପଣ ଉଠିବ ଯଦି ରାତି ଶୋଇଲା ଆପଣ ଫୋନ ହିଁ ୟୁଜ ହେଲା, କିନ୍ତୁ ତାର ଭଲ ୟୁଜ କରିବାର ଆମକୁ ଅଛି। ତ ବେନିଫିଟ ଅଫ ମୋବାଇଲ ଫୋନ ତା ବିଷୟରେ ସେ ଦେଇଛି। ନେକ୍ସଟ ଦେଖନ୍ତୁ, what is the main concern discuss in the passage? Excessive use of mobile phone. ଆଉ କିଛି ଦେଖିବାର ନାହିଁ। Lack of school, poor technique of method, online shopping, ଇଏ ନାହିଁ। ଆପଣଙ୍କୁ କୁହାଯାଇଛି excessive use of mobile phone. According to the passage, excessive mobile use affect only academic performance, only physical health, mental health and attention span. ଏଇଟା ଆପଣଙ୍କର ଏଇଟା ପୁରା ୱାନ୍ ଲାଇନର ଅଛି ସବୁ, ଏଇଟା ଦେଖିପାରିବେ। Mental health and attention span ଏ ବିଷୟରେ ସିଏ ତାଙ୍କର ଆଫେକ୍ଟ ହଉଛି। ଦ ୱାର୍ଡ ଅନଡାଉଟେବଲି ମିନ୍ସ କଣ ଏଇଟା କହିପାରିବେ? କହିପାରିବେ କି? ଦ ୱାର୍ଡ ଅନଡାଉଟେବଲି ଅଛି ଏଇଥିରେ, କହିପାରିବେ କି? ଏଇଟା ଗୋଟେ ଆପଣଙ୍କୁ ଏଇଟା ପଢେଇବେ ଆସେ ଯାଅ, ମୁଁ କହିଥିଲି ଆପଣ ସ୍କ୍ରିନସଟ୍ ନେବେ, ସ୍କ୍ରିନସଟ୍ ନେଇକି ପଢେଇକି ତାର କରିବେ। ଏଇଟା କହିବ ମତେ ଟିକେ, ଏଇଟା ଭଲ ଜିନିଷଟା ହେଲା। ସେଗୁଡ଼ା ୱାନ୍ ଲାଇନର ଅଛି, ପଢେଇ ସାଙ୍ଗେ ସାଙ୍ଗେ କରିଦେବେ, କିନ୍ତୁ ଏଇଟା କହିବା ଦେଖିବା କେତେ ପିଲା କହିପାରୁଛନ୍ତି। What feeling may arise due to social media comparison? କଣ ତାହେଲେ ଏଇଟା ଆପଣଙ୍କର କନଫିଡେଣ୍ଟ ନାହିଁ, ଏଇଟା ଆପଣଙ୍କର ଆନ୍ସର ଇନଆଡିକ୍ୱେଟିସ୍ ହେଲା। ଏଇଟା କୁହାଯାଇଛି ଆପଣଙ୍କର, ଦେଖନ୍ତୁ ପୁରା ଡାଇରେକ୍ଟ ଅଛି, ଇନଆଡିକ୍ୱେସି ଲେଖା ହେଇଛି, ଏଇଟା ପଢିଲେ ଜାଣିପାରିବେ। ଇନଆଡିକ୍ୱେସି କୁହାଗଲା କୋଉଠି ଥିଲା ନା ଗୋଟେ?
ଏଇଠି। ମେଣ୍ଟାଲ ହେଲ୍ଥ ବିଷୟରେ କହିଛି। ରିସର୍ଚ୍ଚ ଏତିକି ଏଇଠି ଫିଲ୍ସ ଇନଆଡିକ୍ୱେସି ହେଲା, ସବୁ ଅଛି ଏଥିରେ, ଆପଣ ପଢିବେ ତାପରେ କରିବେ। ଏଇଟା ଦେଖନ୍ତୁ, which of the following is true according to the passage? Mobile phone should be completely banned ନା? କମ୍ପ୍ଲିଟ ବ୍ୟାନ୍ କେମିତି ହବ? ଆମେ ତ କିଛି ବି ଭଲ ତାର ବେନିଫିଟ ପାଇପାରୁଛେ ନା ନୁହଁ। Technology has no education value ନା। Responsibly use of technology is important, ଏଇଟା ହିଁ ହବ ଆପଣଙ୍କର। Teenager should avoid online course ନା, ଏ ଆପଣଙ୍କର ସି ହିଁ ହବ। ନେକ୍ସଟ ହେଲା falling prey means, the phrase of falling prey means to attack someone, to become victim of, to support something, to ignore something. ଇଏ ବି ଆପଣ କହିପାରିବେ, ଇଏ ବି ଆପଣଙ୍କର ଇଜି। ଦେଖ, ଇଏ ବି ପୁରା ଆପଣଙ୍କର ଇଜି ଥିଲା। ଫଲିଂ ପ୍ରେ ମାନେ ହଉଛି ବେସିକାଲି କହିବି ଟୁ ଆଟାକ୍ ହବନି, ଟୁ ବିକମ୍ ଭିକ୍ଟିମ୍ ଅଫ ହବନି, ଟୁ ସପୋର୍ଟ ହବନି, ନହେଲେ ଟୁ ଇଗ୍ନୋର ହବ। ଏଇ ଦିଟା ଭିତରେ ଆପଣ ଯୋଉଟା ହେଲେ କହିବେ। ମୁଁ ଦିଟା ଅପସନ କାଟିଦେଲି, ଏଇ ଦିଟା ଭିତରେ ଆପଣ କହିବେ, ହେଲା। ଇଜି ଅଛି। What solution does the passage suggest? କ'ଣ? Guide student at set time limit, ଇଏ ଆପଣଙ୍କର କୁହାଯାଇଛି, guide student and set time limit ହେଲା। ଏ ଦିଟା କହିବେ, ଦିଟା କହିବେ। ତାର ମୁଁ ଗୋଟେ କମେଣ୍ଟ, ମୁଁ ଗୋଟେ ପଚାରିଥିଲି କୋଶ୍ଚିନ୍ଟେ, ତାର ବି ଆନ୍ସର ମତେ କହିବେ, ହେଲା। ଆଜି ଏତିକି ଥିଲା, ନେକ୍ସଟ କ୍ଲାସରେ କରିବା। କ୍ଲାସ ଅଲରେଡି ଅଛି ତ ସେଥିପାଇଁ ମୁଁ ଏଇଟା ଆଜି ହଡ଼ବଡ଼ ଟିକେ ହଉଛି, ତରତର ଟିକେ ହଉଛି, ହେଲା। ତ ତାପରେ ବି ମୁଁ ପ୍ୟାସେଜ ଏତେ ଟାଇମ ଦେଇପାରିବିନି ଆପଣଙ୍କର। ଦେଖନ୍ତୁ, ଆଜି 32-33 ମିନିଟ୍ ହେଇଗଲାଣି। ଆପଣଙ୍କର ହାର୍ଡଲି 15ରୁ 20 ମିନିଟ୍ ଭିଡିଓ ଯିବା କଥା, ତମେ ମାନେ ସାରିବା କଥା 10ରୁ 12 ମିନିଟ୍। ମୁଁ ଏଇଟା ଆଗରୁ ବି ଆପଣମାନଙ୍କୁ କହିଛି, ଆପଣ 1.5x ରେ ଦେଖିବେ, ହେଲା। ଆଡଭର୍ଟାଇଜ ଯୋଉ ଷ୍ଟାର୍ଟିଂରେ ଆସୁଛି, ସିଏ ବି ଆପଣ ସ୍କିପ୍ କରିବେ, ହେଲା। କହିବେ ଏଇଟା ଫଲିଂ ପ୍ରେ ମାନେ ଇଜିଟା ପୁରା। ଏ ବି ତ କାଟିଦେଲେ, ଆଉ ଦିଟା ରହିଲା ଯୋଉଟା। ଆଉ ହଉ, ଆଜି ପାଇଁ ଏତିକି। ଦେଖା ପୁଣି ଗୋଟେ ଜବରଦସ୍ତ ସେସନରେ। ନମସ୍କାର।